ଦ୍ୱିତୀୟ ଦିନରେ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ସାରା ରାଜ୍ୟରେ ଅଖଚକ ଜାମ୍, ଗଡୁନି ଗାଡ଼ି। ବଜାର ଉପରେ ପଡ଼ିଲାଣି ବନ୍ଦର ପ୍ରଭାବ। ଆସନ୍ତାକାଲିଠୁ ଦେଖାଦେଇପାରେ ପେଟ୍ରୋଲ ଡିଜେଲ ଅଭାବ। ରାଜଧାନୀରୁ 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହିତ 5 ବେପାରୀ ଗିରଫ। ମୈତ୍ରୀବିହାର ଥାନା ଅଞ୍ଚଳରେ କାରବାର ବେଳେ ମାଡ଼ି ବସିଲା ପୋଲିସ। ସେପଟେ କାର କାଚ ଭଙ୍ଗା 4 ତାମିଲ ଲୁଟେରାଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ପିଉସୀଙ୍କୁ ଆକ୍ରମଣ କରି ଲୁଟ୍ ଘଟଣାରେ ପୁତୁରା ଗିରଫ। ପୁତୁରା ଅନନ୍ତ ପଣ୍ଡାକୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। 10 ଭରି ସୁନା ସହିତ 1,90,000 ଟଙ୍କା ଜବତ। ପିଉସୀର ହାତ ଗୋଡ଼ ବାନ୍ଧି ଲୁଟ୍ କରିଥିଲା ପୁତୁରା। ଜଟଣୀରେ ବ୍ୟାପୁଛି ଝାଡ଼ାବାନ୍ତି। ବେଣାପଞ୍ଚୁରୀ ରାଣୀପୁର ଗାଁରେ ସ୍ଥିତି ଉଦ୍ବେଗଜନକ। ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆକ୍ରାନ୍ତ। ଦୂଷିତ ପାଣିକୁ ଦାୟୀ କଲେ ଲୋକେ। ଘରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ରାଜଧାନୀରେ ଜଳବନ୍ଦୀ ସମସ୍ୟା ପରେ ଚେତିଲା ବିଏମ୍ସି। ପାଣି ପଶିବା ପରେ ତ୍ୱରିତ ମୁକାବିଲା ପାଇଁ ବିଏମ୍ସି ଗଠନ କଲା ରାପିଡ୍ ଆକ୍ସନ ଟିମ୍। ସେପଟେ ଡ୍ରେନ୍ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମେୟରଙ୍କ ଚେତାବନୀ। ଏବଂ ଦିନଟିଏ ପରେ ଆରମ୍ଭ ହେବ ଶ୍ରାବଣ ମାସ। କଟକ ଗଡ଼ଗଡ଼ିଆ ଘାଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ କଟକ ମେୟରଙ୍କ ସହିତ ବରିଷ୍ଠ ଅଧିକାରୀ। ଏଥର କାଉଡ଼ିଆଙ୍କୁ ଲୁହା ବ୍ୟାରିକେଡ୍ ଭିତରେ ଗାଧୋଇବା ପାଇଁ ବାଧ୍ୟତାମୂଳକ କରିଛି ପ୍ରଶାସନ।